ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣ ଗୋଟେ ନୂଆ ମା, ପ୍ରଥମ ଥର କରି ମା ହେଇଛନ୍ତି, ତ ଆପଣଙ୍କୁ ବହୁତ କିଛି କଥାକୁ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ଯଦି ଆପଣଙ୍କର ପିଲା ପାଖରେ ଜନ୍ମ ହେଲା ପରେ ଏହି ତିନୋଟି ଲକ୍ଷଣ ଦେଖାଦେଉଛି, ତାହେଲେ ବହୁତ ଡେଞ୍ଜର ହେଇପାରେ। ସେଇଥିପାଇଁ ଆପଣଙ୍କୁ ଆଗରୁ ସାବଧାନ ରହିବା ପାଇଁ ପଡ଼ିବ। ଯଦି ଏଇ ତିନୋଟି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତୁ। ତ ଚାଲନ୍ତୁ ଜାଣିବା କି ସେଇ ତିନୋଟି ଲକ୍ଷଣ କ'ଣ। ଫାଷ୍ଟ ହେଉଛି, ଯଦି ଆପଣଙ୍କ ପିଲା ଦିନେ କି 2 ଦିନ ହେଇଗଲାଣି କିନ୍ତୁ ୟୁରିନ୍ ପାସ୍ କରିନି, ଯଦି ଏକ କରିନି, ତାହେଲେ ସେଇଟା ପିଲା ପାଇଁ ବହୁତ ଡେଞ୍ଜର, ବହୁତ ଅସୁବିଧା ହେଇପାରେ। ତ ଆପଣ ପିଲାକୁ ଯଦି ଦେଖୁଛନ୍ତି କି ସେ ୟୁରିନ୍ ପାସ୍ କରିନି 2 ଦିନ ହେଲାଣି କିମ୍ବା ଗୋଟେ ଦିନ ପୁରା ଦିନ ସେ ୟୁରିନ୍ ପାସ୍ କରିନି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତୁ। କାରଣ ପ୍ରାୟତଃ ପିଲା 15 କିମ୍ବା 20 ମିନିଟ୍ କିମ୍ବା ଅଧଘଣ୍ଟାକୁ ଥରେ ୟୁରିନ୍ ପାସ୍ କରନ୍ତି। ଯେତେବେଳେ ପିଲା ନୂଆ ଜନ୍ମ ହେଇଥାନ୍ତି, ନବଜାତ ଶିଶୁ ବହୁତ ଜଲ୍ଦି ଜଲ୍ଦି ୟୁରିନ୍ ପାସ୍ କରିଥାନ୍ତି। ଯଦି ଏତେ ଟାଇମ୍ ସେମାନେ ୟୁରିନ୍ ପାସ୍ କରିନଥାନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବା ପାଇଁ ପଡ଼ିଥାଏ। ସେକେଣ୍ଡ ହେଉଛି, ପିଲା ଯେତେବେଳେ ଜନ୍ମ ହୁଏ ତ ପିଲାର କଲର୍ ପିଙ୍କ ଥାଏ। ଯଦି ପିଲାର କଲର୍ ଜନ୍ମ ହେବା ପରେ କିମ୍ବା 2 ଦିନ ପରେ କିମ୍ବା 7 ଦିନ ପରେ କିମ୍ବା 10 ଦିନ କିମ୍ବା 15 ଦିନ, ଏତିକି ଦିନ ଭିତରେ ଯଦି ପିଲାର ଆଖି, ପିଲାର ନେଲ୍ସ ଆଉ ପିଲାର ହାତ ଗୋଡ଼ ପାପୁଲି ଆଉ ପିଲାର ୟୁରିନ୍ ଯଦି ହଳଦିଆ କଲର୍ର ହେଇଥାଏ, ତାହେଲେ ଆପଣ ବୁଝିଯିବେ କି ପିଲାକୁ ଜଣ୍ଡିସ୍ ହେଇଛି। ତ ସେଇଠି ବି ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇକି ଯିବେ, କାରଣ ଜଣ୍ଡିସ୍ ହେବାଟା ବହୁତ ସ୍ୱାଭାବିକ। ବହୁତ ପିଲାଙ୍କ ପାଖରେ ଜନ୍ମ ହେଲା ପରେ ଏଇଟା ହେଇଥାଏ। ତ ଆପଣ ଯେମିତି ଦେଖିବେ କି ପିଲାର ଆଖି, ହାତ, ଗୋଡ଼ ହଳଦିଆ, ତ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇକି ଯିବେ। ଥାର୍ଡ଼ ହେଉଛି, ଯଦି ପିଲା କ୍ଷୀର ଠିକ୍ସେ ଖାଉନି, ବହୁତ କାନ୍ଦୁଛି କି କ୍ଷୀର ଖାଉଥିବ ପୁରା ବନ୍ଦ କରିଦେବ କ୍ଷୀର ଖାଇବା ଆଉ ଖାଲି କାନ୍ଦିଥାଏ, ସେଇଠି ବି ଆପଣ ଧ୍ୟାନ ଦେବେ କି ପିଲା କ'ଣ ପାଇଁ ଖାଉନି। ଯଦି ମା କ୍ଷୀର ଖାଉଛି ତ ପ୍ରାୟତଃ ସେମିତି କିଛି ପ୍ରୋବ୍ଲେମ୍ ହୁଏନି, ବଟ୍ ଯଦି ଫର୍ମୁଲା ମିଲ୍କ କିମ୍ବା ବାହାରର କ୍ଷୀର ଆପଣ ଦେଉଛନ୍ତି, ତ ପିଲାକୁ ଆଲର୍ଜି ହେବାର ବହୁତ ଚାନ୍ସ ଥାଏ। ତ ଆପଣ କ୍ଷୀର କିଛି ଦିନ ବନ୍ଦ କରିଦେବେ, ତାପରେ ପୁଣି ଷ୍ଟାର୍ଟ କରିବେ। ନହେଲେ ଆପଣ ଡକ୍ଟରଙ୍କ ସହ କଥା ହେଇକି ଯାହା ବି ଡକ୍ଟର ଆପଣଙ୍କୁ ସଜେସନ୍ ଦେବେ, ତା ହିସାବରେ ଆପଣ କାମ କରିବେ। ତ ସବୁବେଳେ ଚେଷ୍ଟା କରନ୍ତୁ କି ନିଜ ପାଖରୁ ହିଁ ପିଲାକୁ କ୍ଷୀର ଖୁଆଇବା ପାଇଁ, କାରଣ ବାହାରର କ୍ଷୀରରେ ପିଲାଙ୍କୁ ଆଲର୍ଜି ହୋଇଥାଏ। ଆଉ ଗୋଟେ ଜିନିଷ ହେଉଛି କି ପିଲା ଯେତେବେଳେ ନବଜାତ ଶିଶୁକୁ ବହୁତ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇଥାଏ, କାରଣ ସେମାନେ ଡାଇଜେଷ୍ଟ କରିପାରନ୍ତିନି କ୍ଷୀରକୁ। ତ ଆପଣ ଧ୍ୟାନ ଦେବେ କି ସେଇଥିପାଇଁ ତ ପିଲା କାନ୍ଦୁନି କି ତା ପେଟରେ ଗ୍ୟାସ୍ ହେଇଯାଇଛି, ତ ତାକୁ ବହୁତ ପେନ୍ ହେଇଥାଏ ପେଟରେ। ତ ସେଇ ଜିନିଷ ପ୍ରତି ବି ଆପଣ ଧ୍ୟାନ ଦେବେ। ଏଇ ତିନୋଟି ଲକ୍ଷଣ ହେଉଛି ବହୁତ ଡେଞ୍ଜର, ବହୁତ ଅସୁବିଧା। ତ ଆପଣ ଯେତେବେଳେ ବି ଦେଖିବେ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇକି ଯିବେ।